ଯେତେବେଳେ ପ୍ରଶଂସା ରୂପୀ ନିଶାଟି ଆଜ୍ଞା ଭିତରେ ପଶିଯାଏ, ମଣିଷ ସବୁବେଳେ ଖାଲି ପ୍ରଶଂସା ଗୋଟଉଥାନ୍ତି, କିନ୍ତୁ ଇଏ ପ୍ରଶଂସାର ନିଶାଟା ଦିନେ ଦିନେ ଖସିଯାଏ। ଆଉ ଯଦି ସବୁବେଳେ ପ୍ରଶଂସା ଚାହିଁବାକୁ ଚାହିଁବେ ଆଜ୍ଞା, ତାହେଲେ କ'ଣ ହେବ ନା ଆପଣଙ୍କ ଭିତରେ ଅହଙ୍କାର ବଢ଼ିବ, ଆତ୍ମ ଅଭିମାନ ଆପଣଙ୍କ ଭିତରେ ଆସିବ। କରନ୍ତୁ ଲୋକ ନିନ୍ଦା କରନ୍ତୁ, ନିନ୍ଦୁକ ମେଞ୍ଚେ ହେଇଯାଆନ୍ତୁ, କ'ଣ ଭାସିଗଲା? ଲୋକ ନିନ୍ଦା କରିବେ, ନିନ୍ଦା କଲେ କ'ଣ କରିବେ? ମୁଁ ଭଗବାନଙ୍କୁ ଯଦି ଭରସା କରିଛି, ବିଶ୍ୱାସ କରିଛି, ମୁଁ ଯଦି ଭଲ କାମ କରୁଛି, ଲୋକଙ୍କ ସାର୍ଟିଫିକେଟ୍ ଆଜ୍ଞା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେଉଁ ଲୋକ ଥିଲେ ସେଇ ଲୋକ ଅଛନ୍ତି। କେତେବେଳେ କିଏ ତ କାହାର ଧାରାକୁ ବାଁ ପଟକୁ ବତଉଛି ତ କେତେବେଳେ କିଏ କାହାର ଧାରାକୁ ଡାହାଣ ପଟକୁ ନେଉଛନ୍ତି। ଯେଉଁମାନେ ଆଜ୍ଞା ଦିନେ ଏକ ଭୋଟରକୁ ଚଏସ୍ କରିଥିଲେ, ସେଇ ଭୋଟର ପୁଣି ଅନ୍ୟ ଭୋଟରକୁ ଚଏସ୍ କଲେ, ସେଇ ଭୋଟର ପୁଣି ଆଉ କାହାକୁ ଚଏସ୍ କଲେ। ମତି ଯେମିତି ବଦଳି ଚାଲିଛି, ପ୍ରତ୍ୟେକ ସମୟରେ ମଣିଷର ବି ମଧ୍ୟ ମତି ବଦଳିଯାଏ। ତେଣୁ ଆଜି ଯିଏ ମୋର ପ୍ରଶଂସକ ଅଛନ୍ତି, କାଲି ସିଏ ମୋର ରହିବେ ବୋଲି କିଛି ମାନେ ନାହିଁ। କିନ୍ତୁ ଯେତେବେଳେ ମଣିଷ ଭିତରେ ପ୍ରଶଂସାକୁ ନେଇ ଆତ୍ମଗର୍ବ ଆସିଯାଏ, ଆତ୍ମ ଅଭିମାନ ଆସିଯାଏ, ଅହଙ୍କାର ଟିକେ ରହିଯାଏ, ମୁଁ କେଡ଼େ ବଡ଼, ଯେତେବେଳେ ଏଇଟା ଆଜ୍ଞା ଆସିଯାଏ, ସେତେବେଳେ ଭଗବାନ ତାର ବ୍ୟବସ୍ଥା ତିଆରି କରନ୍ତି, କେଉଁ ପଟେ ତାକୁ ଗୋଟେ କଣାଟା କରିବି। ଠିକ୍ ଯେତେବେଳେ ହରିବୋଲିଆ ଯାଇକି ଦେଖେଇ ଦେଇଛନ୍ତି, ଜ୍ୟୋତିଷ ମହାଶୟ କହିଛନ୍ତି ଗୋଟେ ଘାଟିଟେ ଅଛି, ଯଦି ଘାଟି ପାରି ହେଇଗଲ ତାହେଲେ ତ ବଢ଼ିଆ, ନହେଲେ ଖସିଲ ଏଇଠି। କହିଲେ ଆଉ ନା, ଏତେ ବଡ଼ କଳା ଅଛି ମୋ ପାଖରେ, ମୁଁ ଚକମା ଚୁର କରିଦେବି, ଭଗବାନଙ୍କୁ ବି ମୁଁ ଦିନରେ ଲାଇଟ୍ ଦେଖେଇଦେବି। ଠିକ୍ ଅଛି ଭାବିକିରି ପଳେଇ ଆସିଲେ। ଆସି ନିଜ ଭଳିଆ ଆଉ କ'ଣ କଲେ, 10ଟା ମୂର୍ତ୍ତି ତିଆରି କରିଦେଲେ। ସିଏ ଯେମିତିଆ ଦେଖିଆ ଯାଇ ନିଜର କପି
ନିଜ ନିଜର କପି ଆଉ
ପୁରା ଅବିକଳ ତାଙ୍କରି ଭଳି ଆଉ।
ଆଉ ବାସ୍ ପୁରା ଅବିକଳ ଆଉ 10ଟି ହରିବୋଲିଆ କରିଦେଲେ। କରିଦେଇକିରି ପୁରା ସବୁ ଗୁଡ଼ାକୁ ସୁନ୍ଦର ଭାବରେ ସାଇଜିକି ରଖିଦେଲେ। କହିଲେ ଆସୁ ସେଇ ଯମ, ଯଦି ଘବରେଇ ନଦେବି ତାକୁ ଦେଖିବା ମୋତେ କେମିତି ପାଇବ ହେଲା। କିନ୍ତୁ ଭାଗବତରେ କୁହାଯାଉଛି, ଆରେ କହିଲେ ମରଣ କାଳରେ ଯଦି କେହି ନିଦ୍ରା ଯିବ, କାଳ କ'ଣ ତାକୁ ଛାଡ଼ିଦେବ? ମରିବାଟା ଧ୍ରୁବ ସତ୍ୟ। ଇଏ ଭାବୁଛନ୍ତି, ହରିବୋଲିଆ ଭାବୁଛି ମୁଁ 11ଟା ମୂର୍ତ୍ତି କରିଦେଲା, ଏପଟରେ 5, ଏପଟରେ 5, ମଝିରେ ବସିଗଲା ସିଏ, ସଇଲା 11 ମୂର୍ତ୍ତି। ଯମରାଜା ଦେଖିଲେ ଆଜି ହରିବୋଲିଆର ସରିଗଲା, ଯା ତାକୁ ନେଇ ଆସିବ। ଆଇଲେ ଯମ ଦୂତମାନେ, ଆଇଲେ ହରିବୋଲିଆ କାଇଁ, ଏତେ କ'ଣ 11ଟା ହରିବୋଲିଆ? ଆରେ ନବା କାହାକୁ? ସବୁଠି ଟିକେ ହାତ ମାଇଲେ, ଆରେ ଏକା ପ୍ରକାର ତ ସବୁ। କହିଲେ କ'ଣ କରିବା, ଯଦି ଆଜି ହରିବୋଲିଆକୁ ଆମେ ଛାଡ଼ିଦେବା ତାହେଲେ ସୃଷ୍ଟିର ନିୟମ ବଦଳିଯିବ, ଆଉ କିଏ ମରିବେନି, ସମସ୍ତେ ତ ଏମିତି କରିକି ରହିଯିବେ। ଆଉ ଯଦି ଆମେ ଗୋଟେ ଗୋଟେ ମୂର୍ତ୍ତିକି ଭାଙ୍ଗିବାକୁ କହିବା ତାହେଲେ କଳାକୁ ଅପମାନ ହେବ, ଏମିତି ବି ତ ହେବାକୁ ଦେବାନି। ତାହେଲେ କ'ଣ କରିବା, ଟିକେ ମତି ବଦଳେଇବା। ଚିନ୍ତା କଲେ ନା ଏଠି ପାରିହେବନି। ସବୁ ମୂର୍ତ୍ତିକି ପୁରା ତନ୍ନ ତନ୍ନ କରି ଦେଖିଲେ, ନା ପୁରା କେଉଁଠି ବି ଟିକେ ବି ଜଣାପଡ଼ୁନି ହରିବୋଲିଆ। ଯାଇ ପହଞ୍ଚିଗଲେ, ପଚାରିଲେ ଜନ୍ତୁପତି, କ'ଣ ହରିବୋଲିଆର ପାନକୁ ଆଇଲ? କହିଲେ ହରିବୋଲିଆକୁ କ'ଣ ପାଇଲୁ? କହିଲେ ଆଉ? କହିଲେ ଆଜ୍ଞା ହରିବୋଲିଆ ଏତେ ଚାଲାକ ଆଜ୍ଞା, ଏକା ପ୍ରକାର 11ଟା ମୂର୍ତ୍ତି କରିଦେଇଛି, ତା ଭିତରେ ହରିବୋଲିଆ କେଉଁଠି ଅଛି ଆମେ ଟୋଟାଲ ଜାଣିପାରିଲୁନୁ, କାହାକୁ ମାରିଥାନ୍ତୁ? ତୁମେ ଥାଅ, ତୁମେ ପାରିଲନି, ତୁମେ କେଉଁ କାମକୁ ନୁହଁ, ରୁହ ମୁଁ ଯାଉଛି। ଏବେ ଯମରାଜ ନିଜେ ଆସିଲେ, ଆସିକିରି ଅନେଇଲେ ଚାରିଆଡ଼କୁ। ଯମରାଜାଙ୍କ ମତି ବି ଟିକେ ଘାବରେଇଗଲା। କହିଲେ ଆରେ ଅବିକଳ 11ଟା ମୂର୍ତ୍ତି, ଆରି ଭିତରେ ନିଶ୍ଚିତ ଗୋଟାଏ କେହି ହରିବୋଲିଆ ହେଲା, କରିବି କ'ଣ? ଭଗବାନଙ୍କ ସଂସାରରେ 11ଟାକୁ ମୁଁ ମାରିପାରିବିନି, ଆଜି ଗୋଟେ କେବଳ ହରିବୋଲିଆ ମରିବ। କହିଲେ ଆଚ୍ଛା ଆଚ୍ଛା, ଏଇଟା ଭାରି ପ୍ରଶଂସା ପ୍ରିୟ ହେଲା, ୟାର ତ ପ୍ରଶଂସାର ବଡ଼ ନିଶା ଅଛି। ଯମରାଜା ଟିକେ ଠିଆ ହେଲେ, କହିଲେ ମୁଁ ଜନ୍ତୁପତି, ମୁଁ ଆସିଥିଲି, ଆହା ଏ ମୂର୍ତ୍ତି ଆଜ୍ଞା କେତେ ବଢ଼ିଆ ହେଇଛି, ଏ ମୂର୍ତ୍ତିକି ଦେଖିଲେ ତ ମନ ଖସି ଯାଉଛି। ମୋର ମନ ହେଉଛି ଯଦି ହେ ପାଖ ଆଖରେ କିଏ କେଉଁଠି ଅଛ, ଏ ଯିଏ ମୂର୍ତ୍ତି ତିଆରି କଲା ବାଲା ଯଦି ମୋ ସାମ୍ନାକୁ ଟିକେ ଆସନ୍ତା, ତାକୁ ମୁଁ ଟିକେ ପୁରସ୍କାର ଦିଅନ୍ତି, କିନ୍ତୁ ମିଳିବ କେଉଁଠି ସେ ଲୋକ? ଏ ମୂର୍ତ୍ତିକି ଦେଖିଲା ପରେ ମୋ ମନ ଭାରି ବିଚଳିତ ହେଉଛି, ତାକୁ ପ୍ରାଇଜ୍ ନିଶ୍ଚିତ ଦେବି। ଆଜ୍ଞା, ଯେଉଁମାନେ ପ୍ରଶଂସା ଶୁଣନ୍ତି ସେ ଆଉ ରହିପାରିବ? ଧଟିକିରି ଠିଆ ହେଇଗଲା। ଆଜ୍ଞା ଜନ୍ତୁପତି, ହେ ମୁଁ ବା ହରିବୋଲିଆ, ମୁଁ 2 ମିନିଟ୍ରେ ଧରା ପଡ଼ିଗଲା। ଧରି ଆଇଲେ ଜନ୍ତୁପତି। ଯମରାଜ କହିଲେ, ଆଗକୁ ଆ। ଆରେ ତୁ କ'ଣ ଭାବିଛୁ? ତୁ ପ୍ରଶଂସାର ନିଶା ଯାହା ପାଖରେ ଥାଏ ନା, ପ୍ରଶଂସା ପାଇବା ପାଇଁ ଯିଏ ବ୍ୟାକୁଳିତ, ତାଙ୍କ ଆଗରେ ଟିକେ ପ୍ରଶଂସା କରିଦେଲେ ଉଦ୍ଗାରି ଦେବେ ସବୁ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ସେଇଠି ଯମରାଜ କହିଲେ, ଯେଉଁମାନେ ଆଜ୍ଞା ପ୍ରଶଂସା ପାଇଁ ଲାଳାୟିତ ହୁଅନ୍ତି, ତାଙ୍କ ଭିତରେ ଧୈର୍ଯ୍ୟ ଶକ୍ତି କମ୍ ଥାଏ। କୌଣସି କଥାକୁ ସେ ଗୋପନ ରଖିପାରନ୍ତିନି। ତାଙ୍କୁ କେହି ଟିକେ ମିଛ ପ୍ରଶଂସା କରିଦେଲେ ସେ ତାଙ୍କ ଭିତରେ ଗୋପ୍ୟ ଥିବା ଜିନିଷକୁ ବି ବାହାରକୁ କାଢ଼ି ଦିଅନ୍ତି।
ଆଜ୍ଞା, ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି।
ବହୁତ ଏଇଟା ଅନୁଭବ କରୁଛ ନା ନାଇଁ?
ଆଜ୍ଞା, ନିଶ୍ଚିନ୍ତ।
ବହୁତ ଲୋକଙ୍କର ସେଇ ଅଭ୍ୟାସ ଥିବ, ଲୋକ ଚିହ୍ନି ନଥିବେ, ଜାଣିନଥିବେ, ଆଜ୍ଞା ଆପଣଙ୍କୁ ପ୍ରଶଂସା କରିଦେଲେ ଆପଣ ତାଙ୍କ କଥାରେ ଭୋଳ ହେଇଗଲେ, ଆଜ୍ଞା ପକେଟ କାଟି କେଉଁଦିନ ଆପଣଙ୍କଠୁ ନେଇଯିବେ, ଆପଣ ବି ଜାଣିପାରିବେନି।
ସେମାନେ ଯଦି ସତ୍ୟ ପଥଟା ଦେଖନ୍ତେ ତେବେ ସୁଧୁରି ଯାଆନ୍ତେ।
ଦେଖନ୍ତୁ, ଆପଣମାନେ ଏବେ ଆମ ସତ୍ୟପଥ ଦେଖୁଥାନ୍ତୁ ନିଶ୍ଚିତ। ମୋର ରାକେଶ ଭାଇ କହିଲେ ସତ୍ୟପଥ ଟିକେ ଦେଖ। ପ୍ରଶଂସା ଗୋଟଉଥିବା ଲୋକଟି ଧୈର୍ଯ୍ୟହୀନ ହେଇପଡ଼େ। ତେଣୁ ଯେତିକି ପ୍ରଶଂସା ମିଳୁ ବା ନିନ୍ଦା ମିଳୁ, ମୁଁ ଆଇଛି କର୍ମମୟ କ୍ଷେତ୍ରକୁ, କର୍ମ କରିଚାଲିବି। କିଏ ଆଜ୍ଞା ପ୍ରଶଂସା କରିବ, କିଏ ଆଜ୍ଞା ନିନ୍ଦା କରିବ, ସେଥିରେ ମୋର କିଛି ନାହିଁ। କାହିଁ ନା ମୋ ଭିତରେ ଯିଏ ବଇଛି ସିଏ ହେଉଛି ଉପରବାଲା। ମୋ ଦିମାଗକୁ ଯିଏ କାମ କରାଉଛି ସିଏ ହେଲା ଉପରବାଲା। ମୋ ହାତକୁ ଯିଏ ଏପଟ ସେପଟ କରୁଛି ସିଏ ହେଲା ଉପରବାଲା। ମୋ ଭିତରେ ଯିଏ ପମ୍ପିଂ କରୁଛି ସିଏ ହେଲା ଉପରବାଲା। ତେଣୁ ସବୁ ମୁଖ୍ୟ କାରଣ ଉପରବାଲା ହାତରେ।
ସବକା ମାଲିକ ଏକ ହେ।
ହଁ, ସବୁ ସମସ୍ତଙ୍କର ମାଲିକ ଜଣେ। ଏ ସମୟରେ ଯେତେବେଳେ ହରିବୋଲିଆ ଆଗକୁ ପଳେଇ ଆଇଲା, ଯମରାଜା ତା ହାତକୁ ଧରି ପକେଇଲେ, ବାহ, ବଢ଼ିଆ କିରି ଧରା ପଡ଼ିଛୁ ବାପା, ଏଇନା ତତେ ଯିବାକୁ ପଡ଼ିବ। କୁଆଡ଼େ? ମୋତେ ପୁରସ୍କାର ଦେଇଥାନ୍ତ ନା? ଦେବି ନିଶ୍ଚିତ ପୁରସ୍କାର। କେଉଁଠି ନା ସ୍ୱର୍ଗକୁ ଚାଲେ, ସେଇଠି ମୁଁ ପୁରସ୍କାର ଦେବି।